ଇଏ କିଏ ଏବେ? ଆବେ ମୁଁ ଚିହ୍ନି ପାରୁନି। କେଉଁଠୁ ଆସିଛ? ତମ ଘର ଏଇ ପାଖାପାଖି ନା ଆଉ କେଉଁଠୁ? ହଁ, କ'ଣ ହେଇଛି ଇରେ? କ'ଣ ହେଇଛି? ଏ ଭୂତ ବାବୁ, କ'ଣ ଟିକେ କହିବେ? ଇରେ ଭୂତ ବାବୁଙ୍କର ଗୋଟେ ଏଇଟା ଆଖି ଅଛି, ଏ ଆଖି ଦେଖି ଅନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କୁଆଡ଼େ ଗଲେ ସକାଳୁ ସକାଳୁ ମୁଁ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ ଆଇଲା ରେ। ଚୁଙ୍ଗୁ, ତୁ ଆ। ଟୁଙ୍ଗୁ ମୁଙ୍ଗୁ, ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ, ଆ ଆ ଆ। ଏ ବାପା, କ'ଣ ହେଲା? କ'ଣ ହେଲା ରେ? କ'ଣ ହେଲା? ତ ଏଇଟା ମୋର ଡେଲି ରୁଟିନ୍। ସକାଳ ହେଲେ ଏମାନଙ୍କୁ ପ୍ରଥମ ଖାଇବା ଦେବାଟା। ଭାଇ, ଗୋଡ଼ରେ ଧରି ଦେଉଛନ୍ତି ରେ। ଆସ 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 ଆସ। ଏଇ ଭିତରେ ଖାଉଛ, ଯା ଏଇ ଭିତରେ ତମ ଖାଇବା ତମେ। ହଁ, ଚାଲ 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 ଚାଲ। ଏଇଠି ଖାଅ, ଏଇଠି ଖାଅ, ଏଇଠି ଖାଇଦିଅ, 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 ଖାଇସାର। ତାପରେ ଆମେ କଥାବାର୍ତ୍ତା। କ'ଣ କି ପୁଣି ସେଇ ଅସମଞ୍ଜସ ନା କ'ଣ କହନ୍ତି ନା, ସେଇ ସିଚୁଏସନ୍ରେ ଆସି ପଡ଼ିଗଲା। ଯିଏ ଯିଏ ମିଷ୍ଟର ଗଲୁଆ ବା ଗଲୁଆ ଭାଇଙ୍କୁ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ତାଙ୍କୁ ଯାଇକି ଫଲୋରେ ଦେଖିବେ ତାଙ୍କ ଦୁଇଟା ଡଗ୍ର ପରିସ୍ଥିତି କେମିତି ବା ସିଚୁଏସନ୍ କେମିତି। ଗୋଟେ ଡଗ୍ଟା ପୁରା ପୁରା ମରିବା କଣ୍ଡିସନରେ, ଆର ଯେଉଁ ଧଳାଟା ସେଇଟା ତା ସାଥିରେ ଅଛି, ତାକୁ ବି ରୋଗ ଆଫେକ୍ଟ କରିଯିବ। କେବଳ ଯଦି ଚାହିଁଥାନ୍ତି ମୁଁ ମାନେ ତାକୁ ଭଲ କରିପାରିଥାନ୍ତି। ଯେଉଁ ଲାଷ୍ଟ ଇନସିଡେଣ୍ଟ ହେଲା, ମୁଁ ଯାଇକି ଆଣିବାକୁ ଡରିଲି ସତ କଥା, କି ପୁଣି ମୁଁ ତାକୁ ନେଇ ଆସୁଥିବି, ସିଏ ପୁଣି କ'ଣ କହୁଥିବେ କି କ'ଣ ନାହିଁ, ପୁଣି ନେଇଯାଉଥିବେ, ସେଥିପାଇଁ ମୋତେ ଡରିକି ମୁଁ ଆଣିଲିନି। କିନ୍ତୁ ତା ବଦଳରେ ଦେଖ, ମୁଁ ଯଦି ଆଣିଥାନ୍ତି, ସେ ଡଗ୍ଟା ଆଜି ବଞ୍ଚି ଯାଇଥାନ୍ତା। ଏମିତି ସିଚୁଏସନ୍ ଆମେ ତ ଆଟଲିଷ୍ଟ କାହାକୁ ଦେଇ ଦେଇଥାନ୍ତେ। ଲୋକମାନେ ବୁଝୁ ବି ନାହାନ୍ତି। ଆଡ଼େ କ'ଣ କରିବ, ସବୁଆଡ଼େ ଫସିଯାଉଛି। ଆଉ ବିଙ୍ଗ ମାନେ ସେ ଭିଡ଼ିଓଟା ଯାଇକି ଦେଖିବେ, ଗୁଲୁ ଭାଇଙ୍କର ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟଟା ଛାଡ଼ିଛନ୍ତି, ଲିଟରାଲି ସେ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏମିତି, ମାନେ ମୋ ଆଖିରେ ଲୁହ ପଳେଇ ଆସିଲା। ଆମେ ଆଣିଦେଇଥିଲେ ସେତେବେଳେ ସିଏ ବାର ବାର ମୋତେ କଲ୍ କରୁଥିଲେ, କିନ୍ତୁ ମୁଁ ଗଲିନି, ମୁଁ ଗଲିନି। ମୁଁ ଭାବିଲି କି ନାଇଁ, ଆଉ କାହାର ଡଗ୍ ଆଡ଼ପ୍ସନ୍ କରିବିନି କି ସେ ଧନ୍ଦା କରିବିନି। କିନ୍ତୁ ଯଦି ମୁଁ ମେ ବି ଆଜି ଭାବୁଛି ମୁଁ ନେଇ ଆସିଥାନ୍ତି ତାକୁ, ସେ ଆଜି ଡଗ୍ଟି ବିଚରା ବଞ୍ଚି ଯାଇଥାନ୍ତା। ସେମିତି ପାଖରେ ଜଣେ ଜର୍ମାନ ସେପର୍ଟ ପାଇଁ କଲ୍ କରୁଛନ୍ତି, ସେମିତି ବାଧ୍ୟ କରୁଛନ୍ତି। ମୁଁ ମନା କରୁଛି, କିନ୍ତୁ ପୁଣି କ'ଣ କରିବି? ପୁଣି ମନ ମାନୁନି। ମୁଁ ଯଦି ନ ଆଣିବି, କାହାକୁ ଦେଇଦେବେ କି କେଉଁଠି ଛାଡ଼ି ପଳେଇବ କି କ'ଣ ହେବ, ଯଦି ତା ଦେହ ଖରାପ ହେବ କି ମରିଯିବ, ଆମ ଉପରେ ପାପ ଲାଗିବ। ଆମ ପାଖକୁ କଲ୍ଟା ନ ଆସିଥାନ୍ତା। ଜଣେ ତ ଖରାପ ପଡ଼ିଲେ ସମସ୍ତେ ଖରାପ ସେମିତି ପଡ଼ିବେନି। ମୋତେ ଲାଗୁଛି ଏଇଟା ଆଣିକି ଆଉ ରଖିବିନି ପାଖରେ, ପୁରା ଫୁଲ୍ ଟୁ ଫୁଲ୍ କଥା ହେବି କି ନାଇଁ, ନେବନି ତୁମେ କେବେ, କି କେବେ ସେ ଲୋକଙ୍କୁ ହଇରାଣ କରିବନି, କି ଏଗ୍ରିମେଣ୍ଟ ଟାଇପ୍ର ଯାହା କରିକି ଆଣିବି। ଆଉ ଘରେ ନ ରଖି ଗୋଟେ ଦୁଇ ଦିନ ଭିତରେ ମୁଁ ଦେଇଦେବି ଆପଣମାନଙ୍କ ଭିତରୁ କାହାକୁ। ମୋ ମନ ସେଇ ରିଲ୍ସଟା ଦେଖିଲା ପରେ ବହୁତ ଦୁଃଖ ହେଲା, ସତ କଥା ଦୁଃଖ ହେଲା। ଏଇଥିପାଇଁ ଦୁଃଖ ହେଲା କି ଠିକ୍ ହେଲାନି ସେ ଡଗ୍ଟା ସତରେ। ମେ ବି ମୁଁ ଆଣିଥିଲେ କାହାକୁ ଦେଇ ଦେଇଥାନ୍ତେ। ସେ କାଳିଆ ଡଗ୍ଟା ଯେଉଁ ଶୋଇଛି, ମରୁଛି ଲିଟରାଲି। ଗୁଲାବ ଭାଇ କହୁଛନ୍ତି ସେ ଆଉ ବଞ୍ଚିବନି। ମାନେ ମୁଁ ଯଦି ଯାଇକି ଆଣିପାରିଥାନ୍ତି, କାଶ ଆପଣମାନଙ୍କ ଭିତରେ କାହା ପାଖରେ ଥାନ୍ତା ଡଗ୍ଟା, ଆଟଲିଷ୍ଟ ମରିନଥାନ୍ତା। ସେ ଧଳାଟା ବି ମରିଯିବ, କାହିଁକିନା ତା ପାଖରେ ପାର୍ବ ହେଲେ ତ ଅବଭିୟସଲି ତାକୁ ବି ହେବ ହିଁ। ମାନେ ମୁଁ ସେଥିପାଇଁ ଗୋଟେ ଏବେ ଭାବୁଥିବେ କାହିଁ ଗୋଟେ ଯାଇକି ନେଇ ଆସ। ଗୋଟେ ଆଣିଲେ ଆମର ଏତେ ସାରା ଜୀବଜନ୍ତୁ, ମୋ ଛୁଆମାନଙ୍କୁ ଯଦି ସେଇଭଳିଆ କିଛି ହେଇଗଲା, ଏତେ ସାରା ଛୋଟିଆ ଛୋଟିଆ ମୋ ପାଖରେ ଅଛନ୍ତି, ପାପ ଲାଗିବ। ତାକୁ ଏବେ ଆଣିଲେ ମାନେ ସମସ୍ତଙ୍କୁ ଡିଜିଜ୍ ହେଇଯିବ, କାରଣ ଅଲରେଡ଼ି ତା ସାଙ୍ଗଟା ହିଁ ସେମିତି କିଛି ପଡ଼ିଛି ବଡ଼ ଡିଜିଜ୍ରେ। ମୁଁ ତ ଜାଣିନି ଏକ୍ଜାକ୍ଟଲି ପାର୍ବୋ କି ଡିଷ୍ଟେମ୍ପର କି କ'ଣ, ମୁଁ ଜାଣିନି। କିନ୍ତୁ କ'ଣ ବି କରିବା, ଚାଲ। ସେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ତ ବାଧ୍ୟ ହେଇକି ତାଙ୍କୁ କହିଲି କି କାଲି କି ଆଉ ଜଣକୁ ଦେଇଦେବାକୁ। ସେ କାଲି ଆଉ ଜଣକୁ ବି ଦେଇଦେଲେ। ସେ ଧଳାଟା ଆଉ ତାଙ୍କ ପାଖରେ କାଲିଠୁ ନାହିଁ। ଆଉ ଜଣେ ଭୁବନେଶ୍ୱରରେ ନେଇଗଲେ, ତାଙ୍କଠୁ ଦିଆ କରିଦେଲେ। ଆଉ ଜଣେ ଭଉଣୀ ଅଛନ୍ତି ନା, ତ ସେ ତାଙ୍କ ଯିଏ ମୋତେ ମୋ ସାଥିରେ କଥା ହୁଅନ୍ତି, ତାଙ୍କ ସାଥିରେ ମିଶିକି ସେ ଆଉ ଜଣକୁ ଦେଇଦେଲେ। ଚલો, ସିଏ ତ ଗୋଟେ ଘର ପାଇଗଲା ଧଳାଟା, କାରଣ ମୁଁ ଏଠିକି ଆଣିଥିଲେ ଆଉ ସମସ୍ତଙ୍କୁ ଡିଜିଜ୍ ହେଇଯାଇଥାନ୍ତା। ତ ଆଜି ଜର୍ମାନ ସେପଟ ଦେଖେ, ମୋତେ ଟାଇମ୍ ଦେଉ, 5 ଅଧଘଣ୍ଟା ମୋତେ ଭାବିବାକୁ ଟାଇମ୍ ଦେବି ମୁଁ, ତାପରେ ମୁଁ କିଛି ଗୋଟେ କରିବି ତା ପାଇଁ। ଏ ପାଖକୁ କେହି ଆସିବେନି, ଏ ପାଖକୁ କେହି ବି ଆସିବେନି। ଇଏ ଚିଆ ଏଠିକି ଆସିବନି, ଆସିବନି। ତୁ ଏମିତି ହବୁ, ତାକୁ ରାଗିବୁ। ଦେଖ, ଥିବ ଥିବ, ଦେଖ। ବାପା ବାପାରେ, ଏରେ ତୋ ବଳକୁ ନେଇ ଟିକେ ରାଗ ହେଲେ, ଏ ତୋ ବଳକୁ ନେଇକି ତୁ ରାଗ ଟିକେ, ତୁ କାହିଁ ଧୋଉଛୁ କି? ଇଏ ତ ରାଗୁନି, ସେ ପଛରେ ଏଡ଼େ ବଡ଼ ଅଛି, ସିଏ ରାଗୁନି। ସେଠି ଡାଇନା କାଳି କାଳୁ ଅଛନ୍ତି, ସିଏ ରାଗୁନି। ତୋର କ'ଣ ହେଉଛି? ତୁ କିରେ ଜଙ୍ଗଲ ଆଇଲେ ଦେଖିଆ, ମାରିବୁ ତାକୁ। ଆ, ଛାଡ଼ିଦେବି ତୋତେ। ଦେଖିଆ କେମିତି ମାରୁଛୁ ତାକୁ, ଦେଖିଆ ଦେଖିଆ ମାରୁଛୁ କେମିତି, ଦେଖିଆ ଦେଖିଆ। ଆରେ ଆରେ ଇରେ, ତୁ ତାକୁ ମାରୁନୁ, ତା ସାଥିରେ ଖେଳିବୁ ବୋଲି ସେମିତି ହେଉଛୁ। ତୁ ଖେଳିବୁ ବୋଲି ସେମିତି ହେଉଥିଲୁ, ତାକୁ ମାରିବୁ ନାହିଁ ଟୁଣଟୁଣୁ, ତାକୁ ମାରିବୁ ନାହିଁ ତୁ।
ଓ ଖେଳିବ ବୋଲି ସେମିତି ହେଉଥିଲା। 2-3 ଦିନ ଦେଖିଲାଣି, ଆକ୍ଚୁଆଲି ରାଗୁନି, 2-3 ଦିନ ହେଲା ଦେଖିଲାଣି। ଛୋଟ ଛୋଟ ଛୁଆ ନା, ତାର ବି ଇଚ୍ଛା ଅଛି ଖେଳିବାକୁ, ଆଉ ଖେଳିପାରୁନି, ସେଥିପାଇଁ ସେ ଭିତରେ ରାଗୁଛି। କିନ୍ତୁ ଟିକେ ଟିକେ ରାଗିବ ଏଇନା, ତାକୁ ଟିକେ ଡୋମିନେଟ୍ ଦେଖେଇବ, ତାପରେ ଖେଳିବ ତାଙ୍କ ସାଥିରେ। ଆଉ ଆରେ ସିଏ ହେଉଛନ୍ତି ଦେଶୀରେ ଭାଇ, ସେ ଜନ୍ମରୁ ଦେଶୀ। ତୁ ଭିତରକୁ ଚାଲେ, ତାଙ୍କର ଝଗଡ଼ାଟା ତାଙ୍କ ବ୍ଲଡ଼ରେ, ତୁ ଆମର ଭିତରେ ଥା। ଏ ବାପା ଯା, ଖାଇଲ ତ ସିଆଡ଼େ ବୁଲୁଥା, ମୋତେ କାମ କରିବାକୁ ଦିଅ, ମୋତେ କାମ କରିବାକୁ, ମୋତେ କାମ କରିବାକୁ ଦିଅ। ନାଇଁ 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 ନାଇଁ। କହିଲି ଗୋଟେ କଥା ଦେଖୁଛି, ସେ କ'ଣ ହେଇଛି? ଶୁଣ ଶୁଣ ଶୁଣ, ଆବେ ଡରେ ଡରେ କି ପିଟୁ କାଳୁ ସେ ଆମ ଡଗ୍ ଗୁଡ଼ା ତ ଡରୁନାହାନ୍ତି। ସେଇଠି କ'ଣ ଲାଗିଛି ଟିକେ ଦେଖେ ଭୂତ, ସେଇଠି କ'ଣ ଲାଗିଛି ଦେଖେ। ଦେଖିଲୁ ଦେଖିଲୁ କ'ଣ ସେଟା କହିଲୁ? ହଁ, ମୋତେ ଭାଇ ଜଣେ ଗିଫ୍ଟ କରିଥିଲେ ଗୋଟେ CCTV। ଆଉ ସେମିତିଆ CCTV ଲଗେଇଲା 20-30 ହଜାର ଖର୍ଚ୍ଚ ହେବ। ବଟ୍ ଏଇ ଜାଗାଟାକୁ ଆମର କଭର୍ କରିବାକୁ ପୁରା କଭର୍ କରୁଛି। ସେଇଟା ସେନ୍ସର୍ ବାଲା ବି ଅଛି, ସେପଟକୁ ବୁଲେଇଲେ ବି ସେପଟେ ବୁଲିବ, ଏପଟକୁ ବୁଲେଇଲେ ଏପଟେ ବୁଲିବ। ଆଟଲିଷ୍ଟ ଏବେ ପାଇଁ ହେଇଥାଉ। ଆଜି ମୁଁ ୱାରିଂ କରିନି, ବର୍ତ୍ତମାନ ସକାଳଠୁ ଲାଗିଥିଲି ଏଇଟା ଖାଲି ଫିଟିଂ କରିବା ପାଇଁ। ଏମିତି ନର୍ମାଲ୍ ରଖିଦେଇଛି, କାଲି ଆଡ଼େ ତାଙ୍କୁ ଏଇ ଜାଗାରେ ଫିଟିଂ କରିଦେବି, ମାନେ ବୋର୍ଡ଼ ଫୋର୍ଡ଼ ଲଗେଇକି ପୁରା ପରମାନେଣ୍ଟଲି ପରମାନେଣ୍ଟ ପୁରା ଫିଟିଂ କରିଦେବି। ଏବେ ତ ଫିଲହାଲ ସେଇଠି ଥାଉ ସିଏ, କାହିଁକିନା ଏଇ ଜାଗାଟାରେ କିଛି ହେଲା ବେଳକୁ କ'ଣ ହେଲା ବେଳକୁ ବହୁତ ଅସୁବିଧା ହେଉଛି, କିଏ ନେଇଗଲା କି କ'ଣ ହେଲା ବହୁତ ବଡ଼ ଅସୁବିଧା ହେଉଛି। ଆଟଲିଷ୍ଟ ସିଏ ତ ଏଇ ଫ୍ରଣ୍ଟଟା କଭର୍ କରିଦେବ, ଆଉ ଉପରକୁ ତ ଆମର ଅଛନ୍ତି ଆମ ଜେଡ୍ ସିକ୍ୟୁରିଟି କାଳୁ ଆମ।
ଟାଇଗର ବ୍ୟାଟ୍ ଦେଖିବ?
ହଁ।
ଟାଇଗର ବ୍ୟାଟ୍ ଦେଖିବ?
କାହିଁ ଦେଖି, ଏ ବ୍ୟାଟ୍ଟା ତୁ ନିଜେ କରୁଛୁ? ହଁ, ତ ତାପରେ ପଛରେ ଆମର ଜେଡ୍ ସିକ୍ୟୁରିଟି କାଳୁ ଅଛି, ଡୁଗୁ ଅଛି, ଏଗୁଡ଼ା ସବୁ ଅଛନ୍ତି ସେମାନେ। ମାନେ ଏଇଟା ହେଲେ ଆଟଲିଷ୍ଟ ଥାଉ, ଏଇଟା କଭର୍ ହେଇଯାଉ କି ଏଇଗୁଡ଼ାକ ଛୋଟିଆ ଛୋଟିଆ ଆମର ବାଉଣ୍ଡ୍ରି ନା, ଏଇ ବାଉଣ୍ଡ୍ରିରୁ ଡେଇଁକି କିଏ କାଳେ ପଳେଇ ଆସିବ, ସେଇଥିପାଇଁ ସେଇଟା ଲଗେଇଛି। ଆଟଲିଷ୍ଟ ଏତିକି ତ ସେଫ୍ ହେଲା। ସେ ରେକର୍ଡ଼ିଂ ବାଲା ଅଛି ତ ଯେତେବେଳେ ଚାହିଁବି ପ୍ରିଭିୟସ୍ ବି ଦେଖି ହେଉଛି। ମୁଁ କାଳୁ ପାଖକୁ ଯିବା କି? କାଳୁ ପାଖକୁ, କାଳୁ ପାଖକୁ ଚାଲ ତ ଦେଖିବା। କାଳୁ ପାଖକୁ, କାଳୁ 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 ପାଖକୁ। ଏଇପଟରୁ ଆସିଥାନ୍ତୁ, ଖାଲି ମୁହଁଟା ଦେଖିଥାନ୍ତୁ। ବସ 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 ବସ। ଭାଇ ରେ କ'ଣ ବି ଇଏ କ'ଣ ହେଇଛି? କାଳୁ କାଳୁ ଇରେ ସେ କିଏ କିଏ ରେ କାଳୁ? ଏ ସ୍ମେଲ୍, ଡଗ୍ ମାନଙ୍କର କ'ଣ ସ୍ମେଲ୍ ନେଇଯାଆନ୍ତି, ସେଇଥିପାଇଁ ଡରନ୍ତିନି। କିଏ ଡରିବ କହିବି? କିଏ ଡରିବ କହିବି? ଆ ସୌଦାଗର ଡରିବ, ଦେଖ ସୌଦାଗର, ସୌଦାଗର ଜମା ଜାଣିପାରିବନି। ଆ ଜଲ୍ଦି ଆ, ଜଲ୍ଦି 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 ଜଲ୍ଦି। ସେ ଡରିକି ପଳେଇଲା। ଭୁକିବ ଆସିକି ତୋର ର, ଭୁକିବ ଆସିକି ଦେଖି କ'ଣ ହେଇଛି। ହାଟେ ବସି ପଡ଼, ବସି ପଡ଼, ବସି ପଡ଼। ଏ ଭାଇ ହାତ ଦେଖିବା, ତୋ ପାଖକୁ ଏଇନା ଯାଉଛି ନା ନାହିଁ? ଏଇନା ଛାଡ଼ିଦେ, ଛାଡ଼ିଦେ, ଦେଖିବା ତୋ ପାଖକୁ ଯାଉଛି ନା ମୋ ପାଖକୁ ଉଡ଼ି ପଳେଇ ଆସୁଛି। ତୁ ସେଇଠି ଥା, ତୋ ପାଖକୁ ଯାଏ ନା ସେ, ଦେଖିବା ତୋ ପାଖକୁ ଯାଉଛି ନା ନାହିଁ। ସେ ଆସୁଥିବ। କାଇଁ ଗଲା, କାଇଁ ଗଲା, କାଇଁ ଗଲା, କାଇଁ ଗଲା, କାଇଁ ଗଲା, କାଇଁ ଗଲା? ପଳେଇଛି ରେ, ଯାଇକି ବାହାରେ ଅଛି। ଏ ଭାଇ, ଏ ଭାଇ, ଏ ଭାଇ, ଦୌଡ଼ିଛି। ଟିକେ ଦେଖୁ। ଏଇରେ ଟୁଣ୍ଟୁଣୁ, ଏରେ କ'ଣ ହେଇଛି? କୋଉଠି ପଶିଛୁ? ହଁ, କିଏ ଇରେ? ଏ ଭୂତ, ଇଏ ଭୂତଟା କିଏ? ଏ ଭାଇ, ତରୁଛି ଗୋଟା ପରେ ଆସିକି। ଏଇଠି ଫାଷ୍ଟ ଥିଲା, ପୁଣି ବାହାରକୁ ପଳେଇଲା। ଆସିକି ଦେଖ କୋଉଠି ଶୋଇ ପଡ଼ିଲା। ଏ ଭାଇ, ଏମିତି ଡରିବ ବୋଲି ମୁଁ ବି ଜାଣିନଥିଲି। ଯଦି ଡରିଥାନ୍ତା ମାନେ ପାଗଳା ହେଇକି ବସିଛି ପୁରା। ଆସୁନାହିଁ ଏଇଟା, ଏଇଠି ବସିଛି, ଅନେଇଛି। ଆଉ ଆସିବୁ ଯେ ତୁ କ'ଣ କରୁଛୁ ତା ସେଥିରେ? ହଁ, ଆବେ ଆବେ ର, ଷ୍ଟେପ୍ ର। ନାଇଁ ନାଇଁ, ଫଟୋ ଫଟୋ ଗୋଟେ ଫଟୋ। ଆମ ଘରକୁ ଆସିଛି ନୂଆ, ଏଇଟା ଗୋଟେ ନୂଆ ଡଗ୍। ହଁ, ଏଇଟା ଏମିତି ଥାଉ ହେଲା। ଆବେ ଏଇଟା କିଏ? ହଁ, ବଡ଼ା ଇଏ କିଏ ଏବେ? ଆବେ ମୁଁ ଚିହ୍ନି ପାରୁନି। କେଉଁଠୁ ଆସିଛ? ରାତିରେ ଏମିତି ତୋତେ ଚଲେଇବି। ଆରେ ତମେ ଆସିଛ କେଉଁଠୁ? ତମ ଘର ଏଇ ପାଖାପାଖି ନା ଆଉ କେଉଁଠୁ? ହଁ, କ'ଣ ହେଇଛି ଇରେ? କ'ଣ ହେଇଛି? ଏ ଭୂତ ବାବୁ, କ'ଣ ଟିକେ କହିବେ? ଇରେ ଭୂତ ବାବୁଙ୍କର ଗୋଟେ ଏଇଟା ଆଖି ଅଛି, ଏ ଆଖି ଦେଖି ଅନେଇଛି। ଏରେ ତୋ ଭଳିଆ ଭୂତ ମୋ ଲାଇଫରେ ମୁଁ ଦେଖିନି। ଦେଖାଯାଉଛି ସେଇପଟେ ଆଖି ତାର, ଦେଖନ୍ତୁ ତ। ଏଇ ଏ ଭୂତ ବାବୁ, ଭୂତ ବାବୁ, ଅନେଇଛ ମୋତେ ଏଇଠି। ଏ ଭାଇ, ଡେଞ୍ଜର ଦେଖାଯାଉଛି। ଆକୁ ମୁଁ ଏମିତି ଦିନେ ଚଲେଇବି। ରାତିରେ ଗୋଟେ କାମ କରିବା, ଆକୁ ନେଇକି ଯିବା କେଉଁଠି ଜାଣିଛୁ? ଆକୁ ନେଇକି ଯିବା, ଆମେ ବୁଲେଇବା। ହଁ ପିଟୁ, କ'ଣ କରିବା? ଏମିତି ହେଇଗଲେ ତ ବଢ଼ିଆ ହେବ। ତୁ ତ ଭଲରେ ଭଲରେ କେହି ମାନିଲେ ନାହିଁ। ଆମେ ଗୋଟେ କାମ କର, ତୁ ତ ସେମିତିରେ ଭୋକୁନୁ, ଆଉ ତୋତେ କେହି ଡରୁନାହାନ୍ତି। ଆଉ ଗୋଟେ କାମ କରିବା, ଆମକୁ ଏମିତି ଗୋଟେ କାମ କରିବା, ଆମେ ଏଇଟାକୁ ଜୀବନ ସାରା ଏମିତି ଲଗେଇକି ରଖିବା, ଆଉ ତୋତେ ଦେଖିଲେ ଦେଖିଲା ମାନେ ଡରିବେ। ଆଉ ଫେଭିକ୍ୱିକ୍ ସେ ପେଷ୍ଟ କରିଦେବା।
से पेस्ट कर देंगे।
ଆରେ ହେ, ଯାହାର ଯଦି ଏମିତିଆ ଭୂତ ଦରକାର ଅଛି, ଯାହାକୁ ଡରିବାର ଅଛି।
खाएगा किसे?
ହଁ।
पिटू खाएगा।
ଏଇଟା ଖାଇଲା ବେଳକୁ ଖୋଲିଦେବା ଟିକେ, ଖୋଲିଦେବା। ତାପରେ ଶୁଣ, ଯାହାର ଯାହା ଉପରେ ରାଗ ଅଛି କଣ୍ଟାକ୍ଟ କରିବେ। ଏଇଟା କିନ୍ତୁ ନେବାକୁ ପଡ଼ିବ ତାକୁ। ଏଭଳିଆ କ୍ୟୁଟ୍ ଭୂତ କେବେ ଦେଖିଛନ୍ତି ଲାଇଫ୍ରେ? ଆପଣ ଦେଖିନଥିବେ। ବିଚରାଟା ପଳେଇଲା, ଆମ କ୍ୟୁଟ୍ ଭୂତଟା ପଳେଇଲା। ଏ କ୍ୟୁଟ୍ ଭୂତ, କ୍ୟୁଟ୍ ଭୂତ, କ୍ୟୁଟ୍ ଭୂତ, କ୍ୟୁଟ୍ ଭୂତଟା, ଭୂତଟା। ଏ ମୋ ସୁନାଟା କ'ଣ ଭୂତ ହେଇଥିଲୁ ତୁ? ଗୋଟେ କଥା ଜାଣିଛୁ ନା ନାଇଁ? ତୁ ସତରେ ହେଉଛୁ ଭୂତଟା ବେ। ତୁ କ'ଣ ତୁ ଭଲଟା ଭାବୁଛୁ କି? ତୁ ଭୂତଟା। ତୁ ଖାଲି ମୁଖାଟା ଲଗେଇଥିଲେ ତୁ ଭୂତଟା। ନାଇଁ ମୋ ଗେଲାଟା, ତୁ ଗେଲାଟା। ନାଇଁ, ମଜା କରୁଥିଲି ତୋତେ। ହୁଁ, ଆଉ କିଏ କୁକୁର ହେଇଥିଲେ ଦେଖିବାକୁ ଦେଇଥାନ୍ତା, ଫଟୋ ଉଠାଇବାକୁ ଦେଇଥାନ୍ତା ନା ଭିଡ଼ିଓ କରିବାକୁ ଦେଇଥାନ୍ତା? ତୁ ଟିକେ ଭଲଟା ବୋଲି ଦେଇଛୁ ଆଉ। ହଁ, ଏତେ ଏତେ ଗ୍ରେଭ୍ ବି ହନି ତୁ, ଏତେ ବି ଭଲ ନାହିଁ ତୁ, ଏତେ ବି ଭଲ ନାହିଁ। ତୋର ଯେଉଁ କଥା ଗୁଡ଼ା କହିବି ନା, ଯେଉଁ ଖାଇଥିଲୁ ଗଦି, ଆଉ କ'ଣ କ'ଣ ଖାଇଥିଲା?
एक गोदरेज।
ହଁ, ଗଡରେଜ। ଶୁଣ ଟିକେ, ଇଆଡ଼େ ସିଆଡ଼େ ମୁହଁ ନୁଚଉଛୁ କାଇଁ? ତୋ କଥା କହିଲା। ଆଉ ଯେଉଁ ଜୋତାଟା କିଏ ଖାଇଥିଲା? ଜୋତା, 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 ମୋ ଯେତିକ ଜୋତା।
नाइकी का, गुच्ची का, सबका खाया था।
ଆଉ ଜୋତା ସବୁ କିଏ ଖାଇଥିଲା? ଜୋତା, ଜୋତା ସବୁ କିଏ ଖାଇଥିଲା? କିଏ ଖାଇଥିଲା?
ब्रश।
ହେ, ଆଉ ବ୍ରସ୍ ମୋର କିଏ ଖାଇଥିଲା? ଜୋତା କିଏ ଖାଇଥିଲା ପଚାରୁଛି ପରା। ଏପଟେ ମୁହଁ କ'ଣ ନେଇକି କହୁନୁ, କିଏ ଖାଇଥିଲା ସବୁ ସେଗୁଡ଼ାକ? ତୁ ଏତେ ଭଲ ତୋତେ କହୁଛନ୍ତି, ଆଉ ତୋ ଯେଉଁ ଭିତରିଆ କଥା ଗୁଡ଼ା କହିଲେ ତୋ ମୁହଁ ଲାଜ ଲାଗିବ ନା ନାଇଁ ତୋତେ? ମୁହଁ ଦେଖେଇ ପାରିବୁ ତ? ଏମିତି କ'ଣ ଅନଉଛୁ? କହିବି ନାଇଁ, ହସି ଦଉଛି ରେ, କହୁଛି କହିବି ନାଇଁ, ହସି ଦଉଛି।
एक चीज जानते हो ना, पिट्टू को टुनटुन काट के क्या किया?
ଦେଖୁନ, ହସୁଛି।
पिट्टू को टुनटुन काट के क्या किया है जानते हो?
ହସୁଛି। ହଁ, କାମୁଡ଼ି ଦେଇଛି। ହଁ, ତା ନାକ ଫାକ କାମୁଡ଼ିକି ପିଟୁ ଟୁଣଟୁଣ କାମୁଡ଼ି ଦେଉଛି। ସେ କିଛି ତୁ ଟୁଣଟୁଣକୁ କିଛି କହିପାରୁନୁ। ଏଠି ଥା, ସେଠି ଥା। ସେ ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁକୁ ମୁଁ ଯେତେବେଳେ ଡାକିବି, ତୁ ଏଠି ବସି ପଡ଼ ତଳେ, ମୁଁ ପଛରେ ଠିଆ ହେଇକି ଡାକିବି, ସେ ଦୌଡ଼ିକି ଆସିବେ। ହଁ, ତାପରେ ତତେ ଦେଖିକି ତାଙ୍କ ରିଆକ୍ସନଟା ଦେଖିବା। ଏଠି ବସ, ତଳେ ବ, ତଳେ ବ, ତଳେ ବ। ହଁ, ଆଉ ହାତ ତଳେ ଯେମିତି ଆଣ୍ଠେଇକି, ଆଣ୍ଠେଇକି, ଯେମିତି ଆଣ୍ଠେଇକି, ହଁ, ଯେମିତି ଭୂତ ଭଳିଆ ଦେଖାଯିବ। ହଁ, ମୁଁ ତ ପଛରେ ଲୁଚି ଯାଉଛି। ଚୁଙ୍ଗୁ ମୁଙ୍ଗୁ ଟୁଙ୍ଗୁ। ଟୁଙ୍ଗୁକୁ କିଏ ଡରେଇବ? ତମକୁ କିଏ ଡରେଇବ ରେ? ବାବାରେ ବାବାରେ ବାବାରେ, ବାବୁଲେ ବାବୁଲେ, ମୋ ବାବୁଲୁ, ମୋ ବାବୁଲୁ। ନାଇଁ, ମୋ ଗେଲୁ ଗୁଡ଼ାକ, ତମକୁ କିଏ ଡରେଇବ? ଏ ଡରି ଯାଉଛନ୍ତି ତ। ଶୁଣ, ତୁ କାଲି ଯାଇଥିଲୁ ଘାସ ପାଇଁ, ଆମେ ଟିକେ ଯାଉଛୁ ଆଜି ଆକୁ ନେଇକି, ଡୁଗୁକୁ ନେଇକି। ମନ ଦୁଃଖ କରିବୁନି ତୁ, ତା ଭିତରେ ଥା। ସିଏ ଭୁକୁଛି, ଦେଖୁଛୁ କେତେ ଜୋର ଯିବ ବୋଲି। ତୁ ଯା, ଭିତରେ ଥା। ହଁ, ଭଲ ଛୁଆଟା ମୋର, ଯା ଭିତରେ ଥା, ମନ ଦୁଃଖ କରିବୁନି। ଆମେ ନେଇ ଆଉ ଦିନେ ତୁ ଯିବୁ। ଖାଲି ଗୋଟେ ଦିନ ତାକୁ ନେଇଯା। ସେ ମନ ଦୁଃଖ କରି ତାର ବି ମନ ଅଛି ନା ନାଇଁ? ଯା, ତୁ ଭିତରୁ ଯା, ଯା। ହଁ, ସୁନା ପିଲାଟା। ଆ ଆ, ସ୍କୁଟି ଚାବିଟା ଆଣେ। ହଁ, ଡୁଗୁକୁ ନେଇଯିବା, ଡୁଗୁକୁ ନେଇଯିବା। ତୁ ଯିବୁ, ତୁ ଯିବୁ? ବାহ, କି ନାଚ ବି! ତୁ ଯିବୁ, ତୁ ଯିବୁ, ତୁ ଯିବୁ। ତା ଚେନ୍ଟା ଆଣିବୁ, ସେ ନାଚିବ ଏଇନା ଦେଖିବୁ। ତା ଚେନ୍ଟା ଆଣିବ, ନାଚିବ ସେ। ନାଚ, start, start, ready, 1, 2, 3, start. ହଁ, ଷ୍ଟାର୍ଟ। ଯାସ୍, ବାସ୍ ବାସ୍, ନାଚ ନାଚ, ଦେ ଦେ, ଆରେ ନାଚ ନାଚ, ଆଉ ଟିକେ, ବାସ୍ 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 ବାସ୍। ନାଚ, ନାଚଟା ଠିକ୍ ହେବା ଦରକାର। ନାଚଟା ବେଶୀ ନାଚିବୁ ତ ଯିବୁ, ନ ଯିବୁ ନାହିଁ। ତୁ ନ ନାଚିଲେ ତୋତେ ନେବିନି। କେତେ ଖୁସି ହେଉଛି ତ। ନାଚ ନାଚ ନାଚ, ଆରେ ନାଚ ବାସନ୍ତୀ। ପୁରା ଫିଟ୍ ହେଇଗଲା। ଦେଖ, କେତେ ଛୋଟିଆ ଛୁଆଟା, ଗରମ ପାଣି ମାରିକି କେମିତି କରିଦେଇଥିଲେ, ବଟ୍ ଫିଟ୍ ହେଇଗଲା। ଆସିଲୁ ଆମେ ଘାସ ପାଇଁ, କିନ୍ତୁ ଏ ଏରିଆରେ ବହୁତ ଡଗ୍ ୟାର, ବହୁତ ଡଗ୍। ମୁଁ ଆକୁ ଆଜି ବୁଲିବାକୁ ଆଣିଛି। ସେ ଯାଇଛି ତା ସାଙ୍ଗ ଶୁଭମକୁ ଡାକିବାକୁ। ଆମ ଘରେ ଯେଉଁ ଛୋଟ ପିଲାଟା ଯାଏନି, ବେଳେବେଳେ ଆମକୁ ହେଲ୍ପ କରେ, ଆମ ଭିଡ଼ିଓରେ ବେଳେବେଳେ ଆସେ ଶୁଭମ। ତା ଘରଟା ସେଇ ଏଇ ଯେଉଁ ଆଜବେଷ୍ଟ ଘର ବୋଧେ କି କେଉଁଟା ମୁଁ ଜାଣିନି କେଉଁ ଘରଟା ଏକ୍ଜାକ୍ଟଲି। ଆରୁ ତ ଯାଇଛି, ମୁଁ ତ କେବେ ଦେଖିନି ତା ଘର। କିନ୍ତୁ ଡୁଗୁ ଆସିଛି ଯେ ଏତେ ସାରା ଡଗ୍ ସବୁ ଦେଶୀ ଡଗ୍କୁ ଦେଖିକି ସେ କହୁଛି କେଉଁ ଆଡ଼େ ମୁଁ ପଳେଇ ଆସିଲି, ମୋତେ କୁଆଡ଼େ ନେଇ ଆସିଲେ। ମସ୍ତ ଘାସ, ଏଇ ଘାସ ଗୁଡ଼ା ସେ ଭଲ ଖାଉଛନ୍ତି। ଇଏ ଆମର ଗୋଟେ କୁନି ସବସ୍କ୍ରାଇବରଟେ ଏଇଠି। ଆମ ରାବିଟ୍ ତୁ ନେବୁ? ତୁ ରାବିଟ୍ ନେବୁ? ରାବିଟ୍ ତ ବଡ଼ ହେଇଯାଉ ନା। କେତେଟା ନେବୁ? ଗୋଟେ। ଆରଥରକଠୁ ମନ ଦୁଃଖ କରି ବସିଛି।
ये बज्जी चार रखा है बुरा, इतना इतना बड़ा।
ଏତେ ଭଲ ପାଉ ଆମର ସବୁ। କହିଲୁ କାହାର, ଆମ ଯେଉଁ ପେଟ୍ସ ମାନଙ୍କ ନାଁ କହ ତାହେଲେ।
ସୌଦାଗର, ବାଜିଗର,
ହୁଁ।
ଡୁଗୁ।
ଏ ଡୁଗୁ, ଏଇଟା ଡୁଗୁ ବି ଚିହ୍ନିଛୁ? ହଉ, ତାପରେ? ହଁ।
କାଳୁ।
ହଁ।
ପିଟୁ।
ହଁ।
ଆଉ ଟୁନଟୁନ।
ହଁ, ହେଲା। ତୁ କୋଉଥିରେ ପଢ଼ୁଛୁ? ତୁ କୋଉଥିରେ ପଢ଼ୁଛୁ?
ଆଦର୍ଶ ପବ୍ଲିକ ସ୍କୁଲ।
କେଉଁ କ୍ଲାସ୍ରେ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛୁ? ଏତେ ଗୁଡ଼ାକ ମନେ ରଖିଛୁ। ହଉ, ଭଲ କଥା। ଆମେ ଚାଲିଲୁ। ହଁ, ତୁ ବି ଯିବୁ ଆମ? ଏ ମା, ତମ ଘରେ ପଚାରୁଛୁ ତ? ନହେଲେ କହିବୁ ମୁଁ ଛୁଆଟାକୁ ଚୋରି କରିନେଲି ଯେ। ପକ୍କା ପଚାରୁଛୁ ତ? ତମ ଘରେ କ'ଣ ହଁ କହିଲେ? କ'ଣ କହିଲେ? ହଉ, ଯା ଯା, ଦେଖି ଆସିବୁ କହିଲେ। ଆଉ ତୁ ତତେ ନବ କିଏ ଆସିକି ତତେ ପୁଣି? ତା ସହିତ ମୁଁ ଛାଡ଼ିବି? ହଉ ହଉ ହଉ, ତୁ ଆ, ମୁଁ ଛାଡ଼ିବି ନହେଲେ ତତେ। ଆସ ଆସ। ଏବେ ବି ଡୁଗୁ ଆସିଥିଲା ଫାଷ୍ଟ ଯେବେ ଆଣିଥିଲା, ତାଙ୍କ ଓନର୍ ଦେଇଥିଲେ, ସେ ସ୍କୁଟିରେ ବସି ବିଲକୁଲ ବି ଶିଖିନଥିଲା। ମୁଁ ବଡ଼ଟାକୁ ଶିଖେଇଦେଲି।
ବେଳେବେଳେ ଟିକେ ଖୁସି ଲାଗେ ଯେ ମୋ ଏ ଛୁଆ ଗୁଡ଼ା ମୋ କଥା ମାନନ୍ତି। ଯିଏ ଯେମିତି କିଛି ଡଗ୍ ଆସନ୍ତି ଯେଉଁଟା ତାଙ୍କ ଘରେ ବିଲକୁଲ କଥା ମାନନ୍ତିନି, ମୋ ପାଖକୁ ଆସିଲେ ସବୁ କଥା ମାନନ୍ତି। ହଁ, ଡୁଗୁ ଭଳିଆ ବହୁତ ବାଳୁଙ୍ଗା ଥିଲା, ମାନେ କୁହନି। କେବଳ ସେ ଘରଟା ଜାଲିଟା ଛଡ଼ା ତା କିଛି ଜଣା ନଥିଲା ନା କୁଆଡ଼େ। ଯେତେବେଳେ ଯାହା କରିବ, ଦିନ ଖରା 24 ଘଣ୍ଟା ସେଇଠି ହିଁ ରହିବାକୁ ଚେଷ୍ଟା କରେ। ଆକୁ ଟିକେ ଦେଖନ୍ତୁ, ଏପଟେ କେମିତି ଅନେଇଛି। ତାର ଏଇ ଠେକୁଆ ଉପରେ ଭାରି ଲକ୍ଷ୍ୟ, ତେଣୁକରି ସେପଟେ ତ ଆଉ ଆସିପାରୁନି, ତ ଏଇପଟରେ କଣ ଟିକେ କଣା ଅଛି ନା, ସେଇପଟେ ଆସି ଦେଖୁଛି। ଦେ ଦେ ଦେ, ଭିତରେ ଦେ ଦେ।
ऐसे तो कैसे दिखते हैं ठीक खाने के टाइम।
ଏଇ ଘରଟା ତାଙ୍କ ପାଇଁ ବହୁତ ବଢ଼ିଆ ହେଲା, ମୁଁ ଦେଖିଲି ବଢ଼ିଆ ହେଲା। ଆର ଘରଟା ଭଲ ହେଉନଥିଲା, ଏଇ ଘରଟା ତାଙ୍କ ପାଇଁ ବଢ଼ିଆ ହେଲା। ଏଇଠି ତଳେ ବି ପାଖରେ ଆଖରେ ଆମେ ଖାଇବା ଦେଉଛୁ। ସେ କଣାଟା ବି ବନ୍ଦ ହେଇଗଲା ବୋଧେ।
हाँ, बंद कर देखो।
ଖୁଦ ବନ୍ଦ କରିଦେଲେ। ସେଠି ଡରୁଥିଲେ ବୋଲି ଫାଷ୍ଟ ଫାଷ୍ଟ ପଶି ଯାଉଥିଲେ, ଏବେ ଡରୁନାହାନ୍ତି। ଆଉ ଉପରଟା ପାଇଁ ବି ରଖିଥା, ଉପର ଛୁଆ ଗୁଡ଼ାଙ୍କୁ ବି ଦେବା। ଦେଇଦେ ଆମେ ଗ୍ରୀନ୍ ଗ୍ରୀନ୍ ଘାସ ତାଙ୍କ ପାଇଁ। ଏଇ କୁକୁଡ଼ାମାନେ ବି ସେଠି ଉପରେ ଘାସ ଖାଇପାରୁନଥିଲେ, ଏଇ ଘାସରୁ ଟିକେ ରହିଥା, ଦେଇଥା, ଆଙ୍କୁ ଦେବା। ଏତିକି ଦେଇଥା, ଏତିକି ଦେଇଥା, ଏତିକି ଦେଇଥା। ଆ ଆ ଆ, ଏଇ କୁକୁଡ଼ାମାନେ ଖା। ଆ ଆ ଆ, ତମମାନଙ୍କ ପାଇଁ ଏଇଠି ତ ଆମର ଯାହା ଘାସ ଅଛି ସବୁ ଖାଇଦେଉଛ, ଆଉ ସେଇଠି ଖାଅ। ଆସ, ଆ ଆ ଆ, ନିଅ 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 ନିଅ, ତମମାନଙ୍କ ପାଇଁ ନିଅ, ଖାଉଛ। ତାକୁ ଦେଖିକି ଭୋକିଲାଣି। ଏଇନା ଡରୁଥିଲୁ, ତାକୁ ଦେଖି ଏଇନା ଭୋକୁଛୁ? ହେଁ, ତାକୁ ଦେଖି ଏଇନା ଭୋକିବା ଷ୍ଟାର୍ଟ କଲୁଣୁ। କାଲି ମୁଁ ଆକ୍ଚୁଆଲି ଦେଖିଲି, ସେ ବଜିସଟା ବାହାର କରିଦେଇଥିଲେ ହେଇଥାନ୍ତା। କାଲି ମୁଁ ସେଇଟା ଦେଖିଲି, ସେଇଟା ବାହାର କରିଦେଇଥିଲେ ହେଇଥାନ୍ତା। ତାର ପୁରା ଥଣ୍ଟଟା ଅଧା ଉଡ଼େଇ ଦେଇଥିଲେ। ସେ ଆଜି ମରିଯାଇଛି ବୋଧେ, ନ ଖାଇ ଖାଇ ବି ଦେଇଛନ୍ତି ତାକୁ। ନେଇଆ ତ, ନିଆ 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 ଯା।
का बच्चा ये।
ସେଇଟା କେଉଁ ହାଣ୍ଡିର? ଏଇ ଛୁଆ ହାଣ୍ଡିର, ଫାଷ୍ଟ ହାଣ୍ଡିର। ସେଠୁ କିଏ ବସିକି ଅଣ୍ଡା ଦେଇଛି, ତାଙ୍କୁ ବାହାର କରିଦେଇଛନ୍ତି। ଏତେ ଦେ, ଆଣ, ଫିଙ୍ଗି ଦେ, ପୋତି ଦେ, ପୋତି ଦେ, ନିଆ ନିଆ। ଏଇପଟ ଲେଫ୍ଟ ସାଇଡ଼୍ର ହାଣ୍ଡିଟା, ଲେଫ୍ଟର ହାଣ୍ଡିଟା। ହଁ, ତାକୁ ଏ ବଜିସଠୁ ବୋଧେ ଖରାପ ଜନ୍ତୁ ନାହାନ୍ତି। ମାନେ ତାଙ୍କର ଏତେ ରାଗ, ତାଙ୍କର ଏତେ ରାଗ, ତାଙ୍କ ଭିତରେ ସବୁବେଳେ ମରାମରି ହେଉଥିବ ଗୋଟେ ବେକାରିଆ ଗୁଡ଼ା। ଆ ପଳା। ଏରେ, ଇଏ କ'ଣ ତୋ ପାଖକୁ ଆସୁଛି ରେ? ଆକୁ ମୁଁ କାଲି ଛାଡ଼ି ଦେଇଥିଲି, ତ ବଢ଼ିଆ ଦେଖାଯାଉଛି। ଏଇଠି ଆସି ଉଡ଼ିଲେ ମାନେ ଭଲ ଦେଖାଯାଉଛି। କେତେ କୁନି! ଏରେ ବାପରେ, ସେ ଗୁଳି ହେଇଯାଉଛି। ଛୁଆ ଦେଖିବୁ, ରାବିଟ୍ ନେବୁ? ହଁ, ଚାଲ ଦେଖିଆ, ଚାଲ ଦେଖିଆ, ଚାଲ। ରାବିଟ୍, କେଉଁ ରାବିଟ୍ ନେବୁ? ଚାଲ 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 ଚାଲ। କେଉଁ ରାବିଟ୍ଟା ତୁ ଆଗତରା ବୁକ୍ କରିଦେ। ତୁ ଏତେ ବଡ଼ ସବସ୍କ୍ରାଇବରଟା ଆମର ତୁ, ତେଣୁକରି ରାବିଟ୍, କେଉଁ ରାବିଟ୍ଟା ନେବୁ ତୁ ଆଗ ବୁକ୍ କରିଦେ। ଦେଖି କେଉଁଟା ନେବୁ? ହ୍ୱାଇଟ୍ କଲର୍ ନେବୁ ତୁ? ହଁ, ଆରେ ବାବା, ଏଇଟା। ହଁ, ଇଏ କେତେ ଦିନ ପରେ ବଡ଼ ହେବ ଜାଣିଛୁ? ଆହୁରି 10-15 ଦିନ ପରେ।
भैया भाई।
ହେଁ, ଇଏ ପଳଉଛି ତ। ଆରେ, ତାର ଆଖି ଫିଟିଲେ, ତାର ଆଖି ଖୋଲିଛି ଆଜି ଏଇଟାରେ ଆଜି।
इसको रखूंगा, इसको।
ହଁ, ଗୋଟିଏ ରଖିପାରିବୁ ତୁ।
ये ବ୍ଲାକ୍ ଆଣ୍ଡ ହ୍ୱାଇଟ୍ का रखूंगा।
ତୁ କିଛି, ଆରେ ଆରେ, ଆଖି ଫାର୍ଷ୍ଟ ଟାଇମ୍ ଆଜି ଖୋଲିଛି, ଫିଟିଛି ରେ ବେ। ଆଖି ଖୋଲୁଥିଲୁ ପରା ଏଇଟା। ତା ଆଖି ବି ଖୋଲିଛି, ଆର ବି ଆଖି ଖୋଲିଛି। ହଁ ଆଜ୍ଞା, ଟିକେ ଆଖି ଆଜି। ଆରେ ଆରେ, ଆଖି ସତରେ ରେ ଆଖି ଖୋଲିଲାଣି। ଆରେ ବାବା, welcome to mini zoo ରେ ବେଟା। ଏଇପଟେ ଦେଖ, କେତେ ଲୋକ ଅଛନ୍ତି, କେତେ ବଡ଼ ଜାଗାଟା ଆମର। କିନ୍ତୁ କ'ଣ କରିବା ରେ, ତୋତେ ତ ଦେବାକୁ ପଡ଼ିବ ଆମେ ସମସ୍ତଙ୍କୁ ଯେଉଁଟା ଭଲ ଲାଗେ।
दूंगा।
ଗୋଟେ ରଖିବୁ? ହଉ, ଗୋଟେ ରଖିବ।
Black and white।
ଆଉ ସବୁ ସାଙ୍ଗମାନଙ୍କୁ ଯିଏ ଘରକୁ ଆସିବ, ଛୋଟିଆ ଏଗୁଡ଼ା କ'ଣ ଗିଫ୍ଟ ଯେ, ଏଗୁଡ଼ା ଗୋଟେ କ'ଣ ଗିଫ୍ଟ କହନ୍ତି? ଏଇଟା ଗୋଟେ ଭଲ ପାଇବା ତାର। ଏଇଟା ତା ତ ପୁରା ଆଖି ଖୋଲିଯାଇଛି। ହଉ ହଉ, ଆଜି ସମସ୍ତଙ୍କର ଆଖି ଖୋଲିଯାଇଛି ତ, ରଖିଦେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ तो है, हमारे पास ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର भी नहीं है।
ଏଇଟା ବ୍ଲାକ୍ ଆଣ୍ଡ ଏଇଟା ସେମ୍ଟା ତା ମା ଭଳିଆ।
व्हाइट है।
ଇଏ ବ୍ଲାକ୍, ଇଏ ବ୍ଲାକ୍। ତୁ ହ୍ୱାଇଟ୍ କଲର୍ ନେବୁ? ହଉ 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 ହଉ, ତୁ ବି ନେବୁ। ଆଉ ତ ଏଇଠି ତ ସବୁ ପଳେଇଲା, ଆଉ ସାଙ୍ଗମାନଙ୍କୁ କ'ଣ ଦେବା? ତୁ ଆରଥରିକ ନେବୁ ହେଲା। ପୁରା ଦେଖୁନ, ସେଇଠି ସେ ଅଣ୍ଡା ସହିତ ବସିଛି କିଙ୍ଗ। ଏଇଟା ହେଉଛି ତାର ମେଲ୍, ସେ ଫିମେଲ୍ଟା। ଏଇଟା ମାନେ କି ଧରଣର ଛୁଆ ହେବ, ମୋତେ ସତରେ ଏକ୍ସାଇଟେଡ଼ କି କି ଟାଇପ୍ର ଛୁଆ ହେବ ଦେଖିବା ପାଇଁ। ଦେଖାଯାଉ କେମିତି ଛୁଆ ବାହାରୁଛି। ଏଇ ସାଇଜ୍ର ତାର ଯଦି ବେଲୁନ୍ ବାହାରିଯାଏ, ମସ୍ତ ଦେଖାଯିବ। ତ ଏଇ ଦୁଇଟାକର ଛୁଆ ବାହାରିଲେ କେମିତି ବି ବାହାରିବ, ମୋତେ ଦେଖିବାର ବାକି ଅଛି। ବଟ୍ ଛୁଆ ହେଉଛି କି ନାହିଁ ଦେଖିବା। ଏ ବି କହିପାରିବିନି। ଏଠି ଗୋଟେ ବିଲେଇ ଅଛି, କେଉଁଠି ଅଛି କହିଲୁ? କାହିଁ ବି ମୁଁ ନିଜେ ବି ଜାଣିପାରୁନି ସେ କେଉଁଠି ଅଛି। କେହି ମାନେ ଏଗୁଡ଼ା ଆକ୍ଚୁଆଲି ନେଚରରେ। ଏଇ ଦେଖ ଦେଖ ଦେଖ, ସେ ଉଠିଲା ବୋଲି ଜାଣି ହେଲା, ନହେଲେ ବିଲକୁଲ ଜାଣି ହେଉନଥିଲା ସେଠି ଗୋଟେ ବିଲେଇ ବସିଛି ବୋଲି। ସାଉଣ୍ଡ ଉପରୁ ଶୁଣିକି ଚୁଙ୍ଗ ମଙ୍ଗ ଟଙ୍ଗ, ଭାଇ ଭାଇ ଭାଇ, ଏ ଚୁଙ୍ଗ ମଙ୍ଗ ଟଙ୍ଗ, କୁଆଡ଼େ ଯାଉଛ ରେ ଚୁଙ୍ଗ ମଙ୍ଗ ଟଙ୍ଗ? ସେ ଯେଉଁ ଜର୍ମାନ ସେପର୍ଡ କଥା କହୁଥିଲି, ଜର୍ମାନ ସେପର୍ଡ ଆକ୍ଚୁଆଲି ମୋତେ ଟାଇମ୍ ହେଲାନି ଆଜି। ମୁଁ CCTV ଇନଷ୍ଟଲ୍ରେ ଟାଇମ୍ ପଡ଼ିଲା, ଘଣ୍ଟେ 2 ଘଣ୍ଟା ପଡ଼ିଲା ମୋତେ ଯାଇକି। ମୁଁ ଏଇଆ ଡିସାଇଡ଼୍ କଲି, ଭାବୁଥିଲି ତ ଫାଷ୍ଟ ଯାଇକି ଆଣିକି ଏଇଠୁ ଆଡ଼ପ୍ସନ୍ କରିଦେବି। ପୁଣି ମୋ ମନ ମାନୁନି, ପୂର୍ବ କଥା ପଡ଼ିଲା ବେଳକୁ କିଛି ହେଇଯାଉଛି। ମୁଁ ଗୋଟେ କାମ କରିବି, କାଲି ଯାଇକି ତ ତାଙ୍କ ଘରେ ଭିଡ଼ିଓ ବନେଇଦେବି, ଭିଡ଼ିଓ ବନେଇକି ଛାଡ଼ି ବି ଦେବି ଆପଣମାନଙ୍କ ଭିତରକୁ। ତାଙ୍କୁ ନ ତାଙ୍କୁ କନଭିନ୍ସ କରିବି ତାଙ୍କ ନମ୍ବର ଦେବାକୁ। ଯଦି କାହାକୁ ଡଗ୍ ଭଲ ଲାଗେ, ତାଙ୍କ ସାଥିରେ କଥା ହେଇକି ସେ ଆଡ଼ପ୍ସନ୍ କରେଇଦେବି। ଆପଣ ଏମିତି ଆଗକୁ ଏମିତି ଏମିତି ଆଡ଼ପ୍ସନ୍ ଆସିବ। ମୁଁ ଆଣିବିନି ନିଜକୁ, ବଟ୍ ଆପଣ କନେକ୍ସନ୍ ହେଇକି ରହିବେ। ଆପଣଙ୍କୁ ଯଦି ତାଙ୍କ ଓନର୍ କି କେହି କିଛି ହେବେ, ବହୁତ ସାରା ଡଗ୍ ଅଛି। ବଟ୍ ଯେମିତିକି ମୁଁ ଆଉ ନିଜକୁ ଆଣିକି ଆଉ ବଦନାମ ହେବାକୁ ଚାହୁଁନି। ମୋର ସେଟା ଲାଷ୍ଟ ଥିଲା ବଦନାମ।
ମୁଁ କଥା ହେଲି, ଘରେ ବି କଥା ହେଲି, ସମସ୍ତଙ୍କ ସାଥିରେ କଥା ହେଲି। ମୋତେ ସମସ୍ତଙ୍କ ସଜେସନ୍, ସାଙ୍ଗସାଥି ଯିଏ ଆକ୍ଚୁଆଲି ବହୁତ ବହୁତ କ୍ଲୋଜ୍ ମୋର, ମୁଁ ସେମାନଙ୍କ ସାଥିରେ କଥା ହେଲି, ସେଇଟା ହିଁ ସେମାନେ ସଜେସନ୍ କଲେ। ତ ଯିବି, ଭିଡ଼ିଓ ବନେଇଦେବି ତାଙ୍କ ଜାଗାରେ। ଆମେ ଆମରି ପେଟ୍ସମାନଙ୍କ ସାଥିରେ ଖୁସି ରହିବା। ବଟ୍ ଆପଣମାନେ ଯିଏ ବି କନେକ୍ସନ୍ ରହୁଛନ୍ତି, ଯଦି କାହାକୁ ଭଲ ଲାଗିବ, କାହାକୁ କେଉଁଠି ପାଖରେ ହେଇଥିବେ କି ସେ ଓନର୍ ଯେଉଁଟା ଚାହିଁବେ ଆଡ଼ପ୍ସନ୍ କରିଦେବେ। କାଲି ମେ ବି ମୁଁ ଜାଣିନି, କାଲି ଯେଉଁ ଟାଇମ୍ରେ ମୋତେ ଡାକିବେ ମୁଁ ଯାଇକି ଭିଡ଼ିଓ ବନେଇଦେବି। ତ ସେଇଟା ହିଁ ବେଷ୍ଟ ହେବ, ବେଟର୍ ହେବ। ଯଦି କାଲି ନହେଲା କି ଦେଖିବା ତାଙ୍କ ହିସାବରେ କଥା ବି, ସେ ଯଦି ସେଇଥିରେ ରାଜି ହୁଅନ୍ତି, ସେ ଯଦି କହିବେ ଆମେ ମିନି ଜୁକୁ ଆଣିକି ଭିଡ଼ିଓ ବନେଇବାକୁ, ତାହେଲେ ମୁଁ ମନା କରିବି। ଆଉ ଯଦି ସେ ରାଜି ହୁଅନ୍ତି ତାଙ୍କ ଘରେ ଭିଡ଼ିଓ ବନେଇବାକୁ, ମୁଁ ଯାଇକି ତାଙ୍କ ଘରେ ଭିଡ଼ିଓ ବନେଇକି ଛାଡ଼ିଦେବି, ଆପଣମାନଙ୍କ ସାଥିରେ ସେୟାର କରିଦେବି। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ କ'ଣ କରିବେ ରେ?
Like, share और सब्सक्राइब।
କ'ଣ କରିବେ?
Like, share, subscribe.
ଏ କୁନି, କ'ଣ କରିବେ?
Like, share and subscribe.
ଆଉଥରେ, ଆଉଥରେ।
Like, share and subscribe.
ଏତେ କୁନି କୁନି ତିନିଟା ଛୁଆ କହିଲେଣି ଲାଇକ୍, ସେୟାର, ସବସ୍କ୍ରାଇବ୍, ଆପଣ କରୁନାହାନ୍ତି। ମୋର ଏବେ ବି ଟିଲ୍ ଟୁଡେ ସବସ୍କ୍ରାଇବର ଦେଖୁଛନ୍ତି 50%, ନନ୍ ସବସ୍କ୍ରାଇବର ଦେଖୁଛନ୍ତି 50%। ଇମାଜିନ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବି ପଇସା ପଡ଼ୁଛି। କରିଦିଅନ୍ତୁ, କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ କରିଦିଅନ୍ତୁ। ଚલો, କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।